କୁହାଯାଏ, କାହାର ବର୍ତ୍ତମାନର ପରିସ୍ଥିତି ତାହାର ଭାଗ୍ୟ ନିର୍ଣ୍ଣୟ କରେ ନାହିଁ। କିଏ ଜାଣେ କେତେବେଳେ କିଏ ସଫଳତାର ପାହାଚ ଉପରେ ଛିଡ଼ା ହୋଇଥିବ ଆଉ ସଫଳତା ତାକୁ ଆଲିଙ୍ଗନ କରି ପାଦ ସ୍ପର୍ଶ କରୁଥିବ। ଭାଗ୍ୟ ଗୋଟିଏ ମୁହୂର୍ତ୍ତରେ, କେଇଟି ଘଣ୍ଟାରେ କିମ୍ବା କେଇଟା ବର୍ଷରେ ବଦଳି ଯାଇଥାଏ। ଯେମିତି ଆଜି ଯିଏ ଗରିବ, କାଲି ସେ ଧନୀ ହୋଇଯାଏ ଓ କାଲି ଯିଏ ଧନୀ ଥାଏ, ସେ ସମୟ ସହିତ ଦିନେ ଗରିବ ହୋଇଯାଏ। ତେବେ ଠିକ୍ ଏମିତି ଗୋଟିଏ ରାତିରେ ପରିବାରର ଭାଗ୍ୟ ବଦଳାଇ ଦେଇଛନ୍ତି ଘରର ପୁଅ। 2 କୋଟି ଟଙ୍କାର ଚାକିରି କରି ପରିବାର ଲୋକଙ୍କ ମୁହଁରେ ଫୁଟାଇ ଦେଇଛନ୍ତି ଖୁସି। ଯୁବକଙ୍କ ଟ୍ୟାଲେଣ୍ଟ ଦେଖି ଗୁଗଲ 2 କୋଟି ଟଙ୍କାର ଚାକିରି ଅଫର କରିଛି। ହଁ ଆଜ୍ଞା, ବିହାର ଜମୁଇ ଜିଲ୍ଲାର ଜଣେ କମ୍ପ୍ୟୁଟର ଇଞ୍ଜିନିୟର ଗୁଗଲ ଲଣ୍ଡନ ଅଫିସରେ 2 କୋଟି ଟଙ୍କାର ଚାକିରି ପାଇଛନ୍ତି। ଏନ୍ଆଇଟି ପାଟନାରେ ନିଜର ବିଟେକ୍ ଶେଷ କରିଥିବା ଅଭିଷେକ କୁମାର ଆସନ୍ତା ମାସରୁ ଏହି ଚାକିରିରେ ଯୋଗ ଦେବେ। ଅଭିଷେକଙ୍କ ବାପା ପେଶାରେ ଜଣେ ଓକିଲ ହୋଇଥିବା ବେଳେ ଜମୁଇ ସିଭିଲ କୋର୍ଟରେ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କର ମା ମଞ୍ଜୁ ଦେବୀ ଜଣେ ଗୃହିଣୀ ଅଟନ୍ତି। ଗୁଗଲରେ କାମ କରିବା ଅନେକ ସଫ୍ଟୱେୟାର ଇଞ୍ଜିନିୟରଙ୍କ ପାଇଁ ଏକ ସ୍ୱପ୍ନ ଏବଂ ପ୍ରଭାବଶାଳୀ ପ୍ରୋଜେକ୍ଟର କାମ କରିବାର ସୁଯୋଗ ପାଇ ଅଭିଷେକ ଅତ୍ୟଧିକ ଆନନ୍ଦିତ ଅଛନ୍ତି। ଅଭିଷେକ ଜମୁଇରେ ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ ଏବଂ ପରେ ଏନ୍ଆଇଟି ପାଟନା ଠାରୁ ସଫ୍ଟୱେୟାର ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିଲେ। 2022 ମସିହାରେ ସେ ଆମାଜନରୁ 1.08 କୋଟି ପ୍ୟାକେଜ ଅଫର ପାଇଥିଲେ, ଯେଉଁଥିରେ ସେ ମାର୍ଚ୍ଚ 2023 ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲେ। ଏହାପରେ ସେ ଏକ ଜର୍ମାନୀ ନିବେଶ ସଂସ୍ଥାର ବୈଦେଶିକ ମୁଦ୍ରା ବ୍ୟବସାୟ ୟୁନିଟ୍ରେ ଯୋଗ ଦେଇଥିଲେ। ତେବେ ବର୍ତ୍ତମାନ ଗୁଗଲ ତାଙ୍କୁ 2 କୋଟି ଟଙ୍କାର ଚାକିରି ଅଫର କରିଛି, ଯାହାକୁ ନେଇ ପରିବାର ସହ ଅଭିଷେକ ନିଜେ ମଧ୍ୟ ଖୁବ୍ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।